ନବୀନଙ୍କ ଭରସା ଭାଙ୍ଗି ବିଜେଡି ପରାଜୟ ପାଇଁ ଜାଲ ବିଛାଇଥିଲେ ପାଣ୍ଡିଆନ। ଜାଣିଶୁଣି 24 ନିର୍ବାଚନରେ ନବୀନଙ୍କୁ ହରାଇଥିଲେ ପାଣ୍ଡିଆନ। ଭିତିରି ପ୍ଲାନ୍ କରି ନବୀନଙ୍କୁ ମୋହରା କରି ଛଡ଼େଇ ନେଲେ 24 ବର୍ଷର ଗାଦି। ଆଗକୁ ଧକ୍କା ଦେଇ ନବୀନ ତଡ଼ିବେ ପାଣ୍ଡିଆନଙ୍କୁ। ନବୀନଙ୍କ ପାଖେ ପାଖେ ରହି ପାଣ୍ଡିଆନ କରୁଥିଲେ ଭିତିରି ଖେଳ। ନବୀନଙ୍କୁ ମୋହରା କରି ଜାଲ ବିଛାଇ କରୁଥିଲେ ସ୍ୱାର୍ଥ ପୂରଣ। ବିଜେଡିର ପାୱାରଫୁଲ ନେତାଙ୍କୁ ନବୀନଙ୍କ ପାଖ ମଡ଼ାଇ ନ ଦେଇ କରୁଥିଲେ ଷଡ଼ଯନ୍ତ୍ର। ନବୀନଙ୍କ ମାଇଣ୍ଡ ୱାଶ୍ କରି ପାଣ୍ଡିଆନ ଜିତିଥିଲେ ତାଙ୍କ ବିଶ୍ୱାସ। ଆଉ ଶେଷରେ ପାଣ୍ଡିଆନଙ୍କ ଷଡ଼ଯନ୍ତ୍ର, ଧୋକା ଆଉ ମାଷ୍ଟରମାଇଣ୍ଡ ପ୍ଲାନ୍ରେ ଫସିଗଲେ ନବୀନ ପଟ୍ଟନାୟକ। ନବୀନଙ୍କ ସରଳତାର ଫାଇଦା ଉଠାଇ ପାଣ୍ଡିଆନ କରିଦେଲେ ଡବଲ ଗେମ୍। ଆଉ ଏଥର 24 ନିର୍ବାଚନରେ ନବୀନ ଗାଦି ହରାଇବା ପଛରେ ସମ୍ପୂର୍ଣ୍ଣ ହାତ କେବଳ ପାଣ୍ଡିଆନଙ୍କର। ହଁ ଦର୍ଶକ ବନ୍ଧୁ, ଆପଣ ତ ଜାଣିଥିବେ, 24 ବର୍ଷ ଧରି ଓଡ଼ିଶାରେ ସ୍ଥିର ସରକାର କରି ଓଡ଼ିଶାକୁ ଶାସନ କରି ରାଜ୍ୟରେ ନିଜର ଗାରିମା ପ୍ରତିଷ୍ଠା କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏହା ସହ ଅନେକ ଲୋକଙ୍କର ଭଲ ପାଇବା ମଧ୍ୟ ପାଇଥିଲେ। ହେଲେ ଏଇ ଗଲା 2024 ମସିହା ତାଙ୍କ ପାଇଁ ଏକ ଅଶୁଭ ବର୍ଷ ହୋଇ ଆସିବ ବୋଲି ସେ କେବେ ସ୍ୱପ୍ନରେ ମଧ୍ୟ ଭାବିନଥିଲେ। ଦର୍ଶକ ବନ୍ଧୁ, ଯେଉଁ ଦଳ କେବେ ହାରିବା ଶିଖିନଥିଲା ଆଉ ପରାଜୟର ସ୍ୱାଦ ଚାଖିନଥିଲା, ସେ ଦଳ ଆଜି ଭାଙ୍ଗି ରୁଜି ଚୁରମାର ହୋଇଯାଇଛି ଆଉ ପରାଜୟର ସ୍ୱାଦ ଚାଖିଛି। ଆଉ ସବୁ କୁଆଡ଼େ କେବଳ ଭିକେ ପାଣ୍ଡିଆନଙ୍କ ପାଇଁ ହୋଇଛି ବୋଲି ଲୋକେ ଏବେ ଜାଣିସାରିଲେଣି। କାହିଁକିନା ଦର୍ଶକ ବନ୍ଧୁ, ବିଜେଡି ଅନେକ ନେତାମାନଙ୍କୁ ନିଜ ନିର୍ବାଚନୀ ଅଞ୍ଚଳରୁ ଟିକେଟ୍ ନ ଦେଇ ଅନ୍ୟ ନିର୍ବାଚନୀ ମଣ୍ଡଳୀରେ ଟିକେଟ୍ ଦେବା, ଆଉ ଦ୍ୱିତୀୟତଃ ନବୀନଙ୍କୁ ନିର୍ବାଚନ ମଇଦାନକୁ ନ ଛାଡ଼ି ନିଜେ ନିର୍ବାଚନୀ ପ୍ରଚାର କରିବା, ଆଉ ବିଜୁ ଜନତା ଦଳର ସମସ୍ତ ନେତାଙ୍କୁ ନବୀନଙ୍କଠୁ ଦୂରେଇ ରଖିବା ବିଜେଡି ହାରିବାର କାରଣ ବୋଲି ଲୋକେ ଏବେ ଚର୍ଚ୍ଚା କରୁଛନ୍ତି। ଆଉ ଲୋକ ଏହା ମଧ୍ୟ କହୁଛନ୍ତି, ଏହା ଜାଣିଶୁଣି ପାଣ୍ଡିଆନ କରିଛନ୍ତି ଆଉ ଏହାକୁ ନବୀନ କେବେ କ୍ଷମା ଦେବେନି। ପୁଣି ସମୟ ଆସିବ, ନବୀନ ପାଣ୍ଡିଆନକୁ ଧକ୍କା ଦେବେ। ତେବେ ଏମିତି ଚର୍ଚ୍ଚା ଲୋକେ କରୁଥିବା ବେଳେ ଏଥିରେ କେତେ ସତ୍ୟତା ରହିଛି ତାହା କିନ୍ତୁ ଜଣାପଡ଼ିନି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।